ଏପ୍ରିଲ 28 ତାରିଖ ସୋମବାର ବିଳମ୍ବିତ ରାତ୍ରିରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉଦଯାପିତ ହେବ। ଯାତ୍ରା ସମାପନକୁ ଦୃଷ୍ଟିରେ ରଖି ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଙ୍କ ଘଟ ପରିକ୍ରମା ବନ୍ଦ ରହିଥିବା ବେଳେ ମା ବିଳମ୍ବିତ ରାତ୍ରିରେ ନିଜ ବାପଘରୁ ବାହାରି ସ୍ଥାୟୀ ମନ୍ଦିରକୁ ବିଜେ କରିବେ। ଶେଷ ଦିବସରେ ମାନସିକଧାରୀ ବେଶମାନେ ଅଞ୍ଚଳ ପରିକ୍ରମା ସହ ମାଙ୍କ ଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ ପାଇଁ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶେଷ ଦିବସରେ ମାଙ୍କ ସହିତ ସହସ୍ରାଧିକ ଘଟ ସହ ହଜାର ହଜାର ଘଟଧାରୀ ସ୍ଥାୟୀ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିବେ। ଏଥିପାଇଁ ମାନସିକଧାରୀ ମହିଳାମାନେ ଘଟକୁ ପୂଜା କରି ମାଙ୍କ ସହିତ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଭାଇ, ପଛକୁ ଟିକେ ଆସ ଭାଇ।